ଟିକେ।
କିରା କରିବୁ?
ଦେଖିଆ।
ବାଇଗଣ କୁଚୁଥା।
କଲ୍ ରେକର୍ଡ଼ଟା ଆଜି ପୁରା ମଜା ଆସିଯିବ। ଝିଅ ପୁଅ ପୁରା ଏମିତି ଖୋଲାଖୋଲି କଥା ହେଉଛନ୍ତି, ଆପଣ ଦେଖି ଦେଖି ପେଟ ପୀଡ଼ା ହେଇଯିବ। ତ ଚାଲନ୍ତୁ ଦେଖିବା।
ବାଇଗଣ କୁଚିଲେ ବି ହଉନି ବୋ, ତୋଡ଼ା କରିଦେବୁ ମନ ହଉଛି।
ନାଇଁ, ତୁ ମୁଁ ଯିବା ଯାକେ ବାଇଗଣ ଟେ କୁଚୁଥା।
ବନ୍ଧୁଗଣ, ଦେଖିଲ ବାଇଗଣ କୁଚାକୁଚି ମାନେ କେତେ କଲ୍ ରେକର୍ଡ଼ କେମିତି ଏ ଝିଅ ପୁଅ ସହ କଥା ହେଇଛନ୍ତି। ଆପଣ ଟିକେ ଆଗକୁ ଆହୁରି ବି ଝଲକ ଅଛି।
ବାଇଗଣ ରେଟ୍ ଯା ଯା ତୁଇ ତୋଡ଼ା ହେଲେ ମାହାଳିଆ ମାହାଳିଆ। ବାଇଗଣ ରେଟ୍ କେତେ ଜାଣିଛୁ କି ନାଇଁ?
ବନ୍ଧୁଗଣ, ବାଇଗଣ ରେଟ୍ ତ କେତେ ଆମେ ଜାଣିଛୁ, କିନ୍ତୁ ଏମିତି କଲ୍ ରେକର୍ଡ଼ରେ କଥା ହେବା ଝିଅ କେମିତି ଆପଣଙ୍କୁ ଲାଗୁଛି?
ଆଣିବି କହ ତ, ତୋଡ଼ା ହେଲେ ମାଗଣା ମାଗଣା କେତେ ସମୟ ଖାଇଦେବି।
କିନ୍ତୁ ମାଗଣା ଖାଇଦବୁ ବୋଲା?
ହଁ।
ଖାଇଦେବି।
ଖାଇଦେବି, ସତରେ ଖାଇଦେବି।
ବନ୍ଧୁଗଣ, ଝିଅ କହୁଛି ମାଗଣା ମାଗଣା ତୋଡ଼ା ହେଲେ ଖାଇଦେବି। ଏପଟେ ପୁଅ କହୁଛି କ'ଣ ଖାଇଦେବୁ? ବନ୍ଧୁଗଣ, ଏ କଲ୍ ରେକର୍ଡ଼ କେତେ ମଜାଦାର ଦେଖନ୍ତୁ।
ହଁ, ଆଉ ତୋର
ମୁଁ ମାଲପା ତେଲ ମାଣେ ନେଲେ ଯାଇକି।
ମାଲପା ତେଲ ନାଇଁ ବେ, ମୁଁ ଯୋଡ଼ା ତେଲ ରଖିବେ।
ପେକିଂ ଅଏଲ ବାଟି ହେଲେ ହବ।
ବନ୍ଧୁଗଣ, ଏପଟେ ଜଣେ କହୁଛି ମୁଁ ମାଲପା ତେଲ ମାଣେ ଲେଲେ ଜାଗିରି, ଏପଟେ ଜଣେ କହୁଛି ମାଲପା ତେଲ ନାହିଁ, ଏପଟେ ଜଡ଼ା ତେଲ।
ମାଲପା ତେଲ ନାଇଁ ବେ।
ମାଗଣା ତେଲ ନେଟକବ ପେକିଂ ଅଏଲ।
କି ହେଲା ନାଇଁ, ଛାଡ଼ିଲେ ଗଲା ଭଲ ହେଇଛି।
ନାଇଁ।
ଜଡ଼ା ତେଲ ହେଲେ ଅଟକି ଯିବ। ଜସ୍ମିନ ତେଲ ଦେଇନା ବାଗି ନେ କର।
ବନ୍ଧୁଗଣ, ଆଜି ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି? ନିହାତି ଭିଡ଼ିଓଟାକୁ ଲାଇକ୍ କରିବେ ଏବଂ କମେଣ୍ଟ ସେୟାର କମେଣ୍ଟ ବକ୍ସରେ ଲେଖିଦେବେ।
ଏ ଶୁଣୁ, ମୋ ଭାଇ କିଆ କହୁଛି କହିଦେ। ମୁଁ କହିଦଉଛି, କାଖେଇକିରି ଯଦି ଥରେ ଗେଇଦିଏ ବେଲେ 3 ଦିନ ଯାକେ ବିଆଡି ସୁଆଁଳି ଲାଗୁଥିବ କହୁଛି। କହୁଛି।
ହ୍ୟାଲୋ।